13 ବର୍ଷ ପରେ କେନାଲ ନିର୍ମାଣ ହେବ ଓ ଜମି ଜଳସେଚିତ ହେବ। କୋରାପୁଟ ସଦର ମହକୁମାଠାରୁ ଅଳ୍ପ ଦୂରରେ ଅବସ୍ଥିତ ଜଗମଗୁଡା ଡ୍ୟାମ। 13 ବର୍ଷ ପୂର୍ବେ ଡ୍ୟାମ ନିର୍ମାଣ ଶେଷ ହୋଇଥିବା ସତ୍ତ୍ୱେ କେନାଲ ନିର୍ମାଣ କାର୍ଯ୍ୟ ହୋଇନଥିବାରୁ ଲୋକମାନେ ଜମି ଦେଇ ମଧ୍ୟ ପାଣି ପାଇପାରିନଥିଲେ। ଏଥି ନିମନ୍ତେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏତେ ଦିନ ପର୍ଯ୍ୟନ୍ତ ଗୋଟିଏ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେବା ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଥିଲା। ଗତ 2002 ମସିହାରେ ୪କୋଟି ୮୯ ଲକ୍ଷ ଟଙ୍କା ଜଗମଗୁଡା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ବ୍ୟୟ ବରାଦ କରାଯାଇଥିଲା। ବାଗ୍ରାଗୁଡା, ମସ୍ତିପୁଟ, ବାସୁପୁଟ, ଏକଟାଗୁଡା, ଏକଡେଲୀ, ମାଛରା, ଦଳେଇଗୁଡା, ପୁଟପଣ୍ଡି, ମହାଦେଇପୁଟ, କରଞ୍ଜଗୁଡା ଓ ବଡ ଚିନ୍ଦ୍ରୀ ଗ୍ରାମରେ ଉକ୍ତ ପ୍ରକଳ୍ପ ଦ୍ୱାରା ଖରିଫ ଋତୁରେ ୫୬୭ ହେକ୍ଟର ଓ ରବି ଋତୁରେ ୩୨୪ ହେକ୍ଟର ଜମି ଜଳସେଚିତ କରିବାକୁ ଲକ୍ଷ୍ୟ ରଖାଯାଇଥିଲା ବୋଲି କୋରାପୁଟ କ୍ଷୁଦ୍ର ଜଳସେଚନ ବିଭାଜନର ସହକାରୀ ନିର୍ବାହୀ ଯନ୍ତ୍ରୀ କରୁଣା ସାଗର ବେହେରା କହିଛନ୍ତି। ଡ୍ୟାମ କାର୍ଯ୍ୟ 2010 ମସିହାରେ ଶେଷ ହୋଇଯାଇଥିଲା, କିନ୍ତୁ ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇନଥିବାରୁ ପ୍ରକଳ୍ପର କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଥିଲା। ଡ୍ୟାମର ବାମ ଓ ଡାହାଣର ପ୍ରତ୍ୟେକ 1 କିଲୋମିଟର ଲେଖାଏଁ ଜମି ଅଧିଗ୍ରହଣ କରାଯାଇଛି ବୋଲି ସେ କହିଛନ୍ତି। ଜମି ଅଧିଗ୍ରହଣ କରିବାକୁ କୋରାପୁଟ ତହସିଲଦାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ଆସନ୍ତା ଜୁଲାଇ ମାସ ଖରିଫ ଋତୁରେ 250 ହେକ୍ଟର ଜମିକୁ ଜଳସେଚିତ କରାଯିବା ସହ ରବି ଋତୁରେ ଲକ୍ଷ ଧାର୍ଯ୍ୟ ଜମିକୁ ଜଳସେଚିତ କରାଯିବ ବୋଲି ସେ କହିଛନ୍ତି। ସରକାର ଆମଠାରୁ ଜମି ନେଇଗଲେ, କିନ୍ତୁ ଆମକୁ ପାଣି ଦେଲେ ନାହିଁ ବୋଲି ବାଗରାଗୁଡ଼ା ଗ୍ରାମର ଭଗବାନ ମୁଦୁଲି କହିଛନ୍ତି। ଏହି ବିଳମ୍ବ ଯୋଗୁଁ ସରକାର ଯେତିକି କ୍ଷତି ସହିଲେ, ତାଠାରୁ ଜମି ଦେଇଥିବା ଲୋକେ ଅଧିକା କ୍ଷତିରେ ପଡ଼ିଲେ ବୋଲି ସେ କହିଛନ୍ତି। ଜମି ଦେଇଥିବା ଲୋକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଅର୍ଥରାଶି ଆସିନଥିବା ମସ୍ତିପୁଟ ଗ୍ରାମର ପ୍ରଦୀପ୍ତ ଟାକ୍ରି ଅଭିଯୋଗ କରିଛନ୍ତି। ବନ୍ଧରେ ପାଣି ରହୁନଥିବା ବାଗ୍ରାଗୁଡ଼ା ଗ୍ରାମର ପଦଲାମ ଜାନି ଅଭିଯୋଗ କରିବା ସହ ହୋଇଥିବା କେନାଲ ମରାମତି କରିବାକୁ ସେ ଦାବି କରିଛନ୍ତି। ପ୍ରକଳ୍ପ ବିଳମ୍ବ ହେବାରୁ ବ୍ୟୟ ଅଟକଳ ମଧ୍ୟ ବୃଦ୍ଧି ପାଉଛି। ଏଥିପାଇଁ କିଏ ଦାୟୀ ରହିବେ ବୋଲି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆକ୍ଚୁଆଲି ଡ୍ୟାମ୍ କାମ 2009-10ରେ ଆରମ୍ଭ ହୋଇ ସରିଯାଇଥିଲା। କେନାଲ ସିଷ୍ଟମ୍ କିଛି ଅଂଶ, ମ୍ୟାକ୍ସିମମ୍ କାମ ସରିଯାଇଛି। ଅଳ୍ପ କିଛି ଅଂଶ ଗୋଟେ 1250 ମିଟର ବାକି ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଟେକଅପ୍ କରାଯାଇନି, ଯେଉଁଟାକି ମସ୍ତିପୁଟ ଭିଲେଜରେ। ତାର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରପୋଜାଲ୍ ବର୍ତ୍ତମାନ ତହସିଲଦାରଙ୍କ ପାଖକୁ ଯାଇଛି। ଗୋଟେ ପାର୍ଟ ତହସିଲଦାରଙ୍କ ପାଖକୁ ଯାଇଛି। ଲେଫ୍ଟ କେନାଲର ଅଲରେଡ଼ି ଆପ୍ରୁଭ୍ ହେଇଛି। ସେଇଟା ପେମେଣ୍ଟ ହେଲେ ସେ ଲେଫ୍ଟ କେନାଲ ଥ୍ରୁ ହେଇଯିବ 3 କିଲୋମିଟର। ଆଉ ଏଇଟା 12.80 acre land acquisition complete ହେଇଗଲେ ଏଇଟା 10 କିଲୋମିଟର କେନାଲ ବି ଥ୍ରୁ ହେଇଯିବ। କେନାଲ ଗୋଟେ ହେଇଯାଇଛି, ଏଇ ପୋର୍ସନ୍ ହେଇଗଲେ କଣ୍ଟିନ୍ୟୁ କରିଯିବ। ମୁଁ ତ ଏବେ ରିସେଣ୍ଟଲି ଆସିଛି। ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବେ ଆଗରୁ ଯାଇଥିଲା, ଅବଜେକ୍ସନ୍ କ'ଣ ହେଇଥିବ ଗଭର୍ଣ୍ଣମେଣ୍ଟ ଲେଭେଲରେ। ଏବେ ନୂଆ କରି ପ୍ରପୋଜାଲ୍ ଯାଇଛି 2021ରୁ। ସର୍ଟଲି ସଲ୍ଭ ହେଇଗଲା ପରେ ଟେକଅପ୍ ଟେଣ୍ଡର ହେଇକି କାମ ଟେକଅପ୍ ହେଇଯିବ। ଆମେ ଆଶା ରଖିଛୁ, ଏଇ ଜୁଲାଇ ଖରିଫରେ ଆମେ ନିୟର 200-250 ହେକ୍ଟର ପାଣି ଦେବୁ ଆଉ କମିଂ ରବି ବେଳକୁ 100% ପାଣି ପାଇବେ।
ପ୍ରକାର କରୁଛନ୍ତି। ସରକାର ଲସ୍, ସରକାରଙ୍କ ଲସ୍, ଆମକୁ ଚାଷୀବାଲାମାନଙ୍କ ଲସ୍। ଜମି ନେଇକି ଖାଲିରେ ପକାଇଦେଲେ ଆମେ ସେ ଜମିରେ ଆଉ କ'ଣ ଚାଷ କରିପାରିବା କି? ଚାଷ ତ ହେଇପାରିବନି।
ସାର୍, ଏବେ ଯାଏଁ ତ ହେଇନି, କାହିଁକିନା ଆମର ଜମି ଯାଇଛି। ଆମ ଜମିରେ ଏବେ ଯାଏଁ ଆରମ୍ଭ କରିନାହାନ୍ତି। ଏଥିପାଇଁ କରିନାହାନ୍ତି, ଆଜି ଯାଏଁ ଆମ ଏକାଉଣ୍ଟରେ ଟଙ୍କା ଛାଡ଼ି ନାହାନ୍ତି, ଆମ ଲୋକମାନଙ୍କର ପଇସା ଛାଡ଼ି ନାହାନ୍ତି। ଆମେ ସରକାରଙ୍କୁ ଡିମାଣ୍ଡ କରିଥିଲୁ ଯେ ଏକର ପିଛା 15ରୁ 18 ଲକ୍ଷ ଟଙ୍କା ପ୍ରତ୍ୟେକ ଘରକୁ ଦିଆଯାଉ, ଯାହାଫଳରେ କି ସେଇ କେନାଲ ମାଧ୍ୟମରେ ଆପଣ ଯେଉଁ ପାଣି ଛାଡ଼ିବେ, ତ ସେ ପାଣିର ଯାହା ମାନେ କର ଆଦାୟ ହେବ, ସେଇ ଜମିବାଲାଙ୍କୁ ମାଫ କରନ୍ତୁ ବୋଲିକି ଆମେ ସରକାରଙ୍କୁ ଦାବି କରିଥିଲୁ। କୌଣସି ପ୍ରକାର ସରକାର ଏବେ ଯାଏଁ ଶୁଣୁନାହାନ୍ତି।
କାମ ତ କିଛି ହେଇନାହିଁ ଆଜ୍ଞା ବୋଲେ କଥା। କାମ ଦେଖୁଛନ୍ତି, ଏଇଠି ପାଣି ବି ଏଠି ଠିକ୍ସେ ରହୁନାହିଁ। ଡ୍ୟାମ୍ରେ ତ ଟୋଟାଲ୍ ପାଣି ରହୁନାହିଁ ବୋଲବା କଥା।
କେନାଲ ସାଇଡ୍ ଯାକ ସବୁ ଫାଟି ଯାଇ ନଦୀରେ ଏକା ପଳଉଛି।
ଫାଟି ଯାଇକିନା କେମିତି ହେଇଯାଏ। ନଦୀରେ ଏକା ପାଣି ପଳାଉଛି। ଆରେ ସରକାର ଏତିକି କହୁଛୁ ଯେ ଆମେ ଟିକେ କାମ କଲେ ଆମେ ଚାଷବାସ ହେଲେ କରିଥାନ୍ତୁ। ପାଣି ଆଗ ଅପେକ୍ଷା ଏବେ ତ କିଛି ହେଉନାହିଁ ବୋଲବା କଥା। ଆଗରେ ଚାଷବାସ କରିବାକୁ ପାଣି ହେଲେ ସୁବିଧା ଥିଲା। ଏବେ ତ ପାଣି ବାଡ଼ ସେ ହେଉନାହିଁ କି କାମ ବାଡ଼େ ହେଉନାହିଁ।
କୋଉ ନଦୀ?